2 ତାରିଖ ଦିନ ଯେଉଁ ବ୍ୟୋମକେଶ ରାୟଙ୍କର ବାହାଘରରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆପଣ ତ ଦେଖିଥିବେ ସମସ୍ତେ। ତ ସେଥିରେ କେମିତି ମାସ୍କ ନାହିଁ, କିଛି ନାହିଁ, କେମିତି ସାମାଜିକ ଦୂରତା ଅବଲମ୍ବନ କରାହେଉଛି, ତାହା ବି ଆପଣ ନିଜେ ବି ଉପଲବ୍ଧି କରିଥିବେ। ତ ସେସବୁକୁ ନେଇକି ଆମେ ଆଜି ମେମୋରାଣ୍ଡମ୍ ଦାବିପତ୍ର ଦେଇଛୁ। ଯଦି ଏ ଦାବିପତ୍ର 2 ଦିନ ଭିତରେ ଯଦି କିଛି କାର୍ଯ୍ୟକାରୀ ନହେଲା, ତାହେଲେ ଯୁବମୋର୍ଚ୍ଚା ଆମର ରାସ୍ତାକୁ ଓହ୍ଲାଇବ। ଆଉ 25 ତାରିଖ ପାଖରୁ ଯେଉଁ ନିୟମ ଅଛି ସରକାରଙ୍କର ଯେ 25 ଜଣ ଗୋଟେ ଭୋଜିରେ ବାହାଘରରେ ରହିପାରିବେ, ତ ଆମେ ସେଟା ନ ମାନି ଡିଜେ 50 ଜଣରୁ ଅଧିକ ଲୋକ ରହିବେ। କାହିଁକିନା ନିଜେ ଯେତେବେଳେ ବ୍ୟୋମକେଶ ରାୟ ଯେତେବେଳେ ବିଧାୟକ ଯେତେବେଳେ ନ ମାନୁଛନ୍ତି, ପାଳନ ନ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ତ ସାଧାରଣ ଲୋକଙ୍କ ପାଇଁ ସେ ନିୟମ ଅଲଗା, ବିଧାୟକଙ୍କ ପାଇଁ ଅଲଗା। ବିଜେଡ଼ି ଶାସକ ଦଳର ଗୋଟେ ନିୟମ ଅଲଗା, ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ ଅଲଗା। ଏ ଯେଉଁ ମାନେ ପାର୍ଥକ୍ୟ, ଏ ପାର୍ଥକ୍ୟଟା ଯାଇକି ତାଙ୍କର ସୁପ୍ରିମୋ ପାଖରେ ପହଞ୍ଚିବା ଦରକାର। ତାଙ୍କର ସୁପ୍ରିମୋ କ'ଣ କାର୍ଯ୍ୟକାରୀ ଗ୍ରହଣ କରୁଛନ୍ତି, ତାହା ବି ଚାନ୍ଦବାଲି ଯୁବମୋର୍ଚ୍ଚା ଅପେକ୍ଷା କରିଛି। ଏ ସମଗ୍ର ଅଞ୍ଚଳ, ଏ ସମଗ୍ର ରାଜ୍ୟ, ଏ ବ୍ଲକ ସବୁ ଦେଖିବାକୁ ଚାହୁଁଛି ଯେ ପ୍ରକୃତରେ କ'ଣ କାର୍ଯ୍ୟକାରୀ ତା ଉପରେ ନେଉଛନ୍ତି, ବିଧାୟକଙ୍କ ଉପରେ କିଭଳି ଆକ୍ସନ୍ ନେଉଛନ୍ତି। ସେ ଆକ୍ସନ୍କୁ ଆମେ ଅପେକ୍ଷା କରିଛୁ ଯୁବମୋର୍ଚ୍ଚା। ଆଜି ତ ଆମେ ଦାବିପତ୍ର ଦେଇଛୁ, ଆମେ 2 ଦିନ ଅପେକ୍ଷା କରୁଛୁ। ସାର୍ ଆମକୁ କହିଛନ୍ତି 2-3 ଦିନ ଅପେକ୍ଷା କର, ନିଶ୍ଚିତ ଭାବରେ ଆମେ ଜଣାଇବୁ। ତ ଆମେ ସେଟାକୁ ଅପେକ୍ଷା କରୁଛୁ।
ଯେଉଁ ଦାବିପତ୍ରରେ ଆମେ ଯେଉଁ ବିଗତ 2 ତାରିଖ ଦିନ ଆମର ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ବିବାହଘର ଗଲା, ସେଥିରେ କୋଭିଡ଼ ନିୟମ ଖୋଲାଖୋଲି ଭାବରେ ଉଲ୍ଲଂଘନ ହୋଇଥିଲା। ଆମେ ଦେଖିବା ସାଧାରଣ ଗରିବ ଖଟିକିଆମାନଙ୍କଠୁ ମାସ୍କ ବାବଦରେ ପଇସା, ଆପଣଙ୍କର ସାମାଜିକ ଦୂରତା ନାଁରେ ଦୋକାନମାନଙ୍କଠୁ 10,000, 15,000, 20,000 ପର୍ଯ୍ୟନ୍ତ ଫାଇନ୍ ନେବା, ଇଭିନ୍ ମେଡ଼ିସିନ ଷ୍ଟୋରଠୁ ବି ଜିଲ୍ଲା ପ୍ରଶାସନ ଫାଇନ୍ ନେଇଛି। ମେଡ଼ିସିନ ଷ୍ଟୋର ଯେଉଁମାନେ ଆପାତକାଳରେ ଆମକୁ ମେଡ଼ିସିନ ଯୋଗାଉଛନ୍ତି, ସେମାନଙ୍କଠୁ ବି ଫାଇନ୍ ନିଆଯାଇଛି। କିନ୍ତୁ ଏଇ ସବୁ ଉର୍ଦ୍ଧ୍ୱରେ କ'ଣ ବିଧାୟକ ଚାନ୍ଦବାଲି? ବିଧାୟକ ଚାନ୍ଦବାଲିଙ୍କଠୁ ଉଚିତ ତାଙ୍କୁ ଦଣ୍ଡ ମିଳୁ, ଏହା ଆମେ ରାଜ୍ୟପାଳଙ୍କ ପାଖରେ ଗୁହାରି କରୁଛୁ। ଆଉ ଏ ବିଷୟରେ ପ୍ରଶାସନ ଆଗକୁ ଠିକ୍ ପଦକ୍ଷେପ ନ ନେଲେ ଯୁବମୋର୍ଚ୍ଚା ତାର ଆଗାମୀ ପଦକ୍ଷେପ ନେବ।